କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ମଧୁପୁର ପଂଚାୟତର ଦେଉଳି ଅଞ୍ଚଳରେ ବାରହା ଉପଦ୍ରବ ଚିନ୍ତାରେ କଖାରୁ ଚାଷୀ। ସେପଟେ ଜଙ୍ଗଲୀ ବାରହାପଲ ଆସି ଏକର ଏକର କଖାରୁ ଫସଲ ଉଜାଡ଼ି ସାରିଥିବା ଚାଷୀ କରିଛନ୍ତି ଅଭିଯୋଗ। ଅପରପଟେ କରଜ କରି ନିଜ ଜମିରେ କଖାରୁ ଚାଷ କରିଥିବା ବେଳେ ଅମଳ ବାହାରିଲା ବେଳକୁ ବାରହା ଉପଦ୍ରବ ନେଇ ଏବେ ସମ୍ପୂର୍ଣ୍ଣ ଏହାର କ୍ଷତି ସହୁଛନ୍ତି କଖାରୁ ଚାଷୀ ଅଶୋକ ସ୍ୱାଇଁ। ସେପଟେ ବାରହାଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ନିଆଯାଉନାହିଁ କୌଣସି ଠୋସ୍ ପଦକ୍ଷେପ ବୋଲି ଚାଷୀ ଆଣିଛନ୍ତି ଅଭିଯୋଗ। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସରକାର ଦେବା ସହିତ ବାରହାମାନଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ବନ ବିଭାଗ ପକ୍ଷରୁ ନିଅନ୍ତୁ ଠୋସ୍ ପଦକ୍ଷେପ ବୋଲି ଚାଷୀ ମହଲରେ ଦାବି ଜୋର ଧରିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମଧୁପୁର ପଞ୍ଚାୟତ, ଦେଉଳି ଗ୍ରାମ, ନାମ ହେଉଛି ଅଶୋକ କୁମାର ସ୍ୱାଇଁ।
ଆଚ୍ଛା, କ'ଣ କହିବେ, ଆପଣଙ୍କର କ'ଣ କ୍ଷତି ହେଇଛି?
କ୍ଷତି ହେଇଛି 2 ଏକର 2.5 ଏକର ଫସଲ କରିଥିଲି, କଖାରୁ ଫସଲ। ମହାଜନଠୁ ଲକ୍ଷେ ଟଙ୍କା ଆଣି କରିଥିଲି। ଆଉ ସେଥିରେ କାଲି ରାତିରେ ବାରହା ଆସିକି ସବୁ କ୍ଷୟକ୍ଷତି କରି ନଷ୍ଟ କରିଦେଇଛନ୍ତି।
କେତେ ବାର ଆସିଛନ୍ତି?
ବାରହା ହାରାହାରି 10-15ଟା ଖଣ୍ଡେ ଆଇଛନ୍ତି, ସବୁ ଯାକ ଖାଇଯାଇଛନ୍ତି।
ଆଚ୍ଛା, ଆପଣଙ୍କର ଅଭିଯୋଗ କ'ଣ ରଖିଛନ୍ତି?
ଅଭିଯୋଗ ଏଇଆ ତ, ମୋତେ କିଛି ସାହାଯ୍ୟ ନହେଲେ ମୁଁ ଆତ୍ମହତ୍ୟା କରିବି। ଆଉ କ'ଣ ଉପାୟ କ'ଣ? ମୋର ସବୁ ଯାକ ନଷ୍ଟ ହେଇଯାଇଛି ଆଉ।
କେତେ ଏକର ଚାଷ ଏଇ କଖାରୁ ଚାଷ କରିଛନ୍ତି?
2 ଏକର 2.5 ଏକର ଖଣ୍ଡେ।
ଆଚ୍ଛା, ଏଇ ସବୁ ଘାଣ୍ଟିକି ଖାଇ ଯାଇଛନ୍ତି?
ସବୁ ତମେ ତ ଦେଖୁଛ, କ୍ୟାମେରା ପକେଇ ଦେଖୁଛ ଆଉ।
ଆଚ୍ଛା, ଫରେଷ୍ଟରକୁ ଜଣେଇଥିଲେ କି?
ନାଇଁ, ଫରେଷ୍ଟର କେଉଁଠି ଅଛନ୍ତି ମୁଁ ଜଣେଇନି, ଆଜି ଯାଇକି ତାଙ୍କୁ ଜଣେଇବି ଆଉ।
ଆଚ୍ଛା।
ଫସଲ କରିଥିଲୁ, ବାରହା 10-12ଟା ବାରହା ଆସିକିରି ଖାଇଯାଇଛନ୍ତି। ଆଉ ଆମେ କରଜ ଦାମ କରିକିରି ଫସଲ କରିଥିଲୁ, ଗରିବ ଲୋକ, ଆମେ କେମିତି ଚଳିବୁ? ଆଉ ପରିବାର ସହ ନହେଲେ ଯଦି ସରକାର ସାହାଯ୍ୟ ନ କରିବ, ପରିବାର ସହ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
କେତେ ଏକର ବିଲ ଆପଣ କରିଛନ୍ତି?
ହଁ, ଏକର ଖଣ୍ଡେ। 50,000 ଲୋନ୍ କରିଥିଲୁ, ଲୋନ୍ କରିକିରି ଆମେ ଖର୍ଚ୍ଚ କରିଛୁ। ସାହାଯ୍ୟ ନ କରିବ, ଆମେ ଚଳିବୁ କେମିତି, ରହିବୁ କେମିତି?